ମିଳୁଛି କି ବ୍ୟାଟର୍ସକୁ ଅଧିକ ଇମପୋଟାନ୍ସ? ବ୍ୟାଟର୍ସକୁ ସୁହାଇଲା ଭଳି ନିର୍ମାଣ ହେଉଛି କି ପିଚ୍? ପ୍ରତ୍ୟେକ ମ୍ୟାଚର ସ୍କୋର ଦେଖି ଚର୍ଚ୍ଚା କଲେଣି କ୍ରିକେଟ ପଣ୍ଡିତ। ଆଇପିଏଲରେ ଦେଖିବାକୁ ମିଳୁଛି ବ୍ୟାଟର୍ସଙ୍କ ରାଜ। କେବଳ ମୁମ୍ବାଇ ବନାମ ଚେନ୍ନାଇ ମ୍ୟାଚକୁ ଛାଡ଼ିଦେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳୁଛି ହାଇ ସ୍କୋର। ଏମିତିକି ହାଇଦ୍ରାବାଦ ପିଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଦଳ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଟି-20 ମ୍ୟାଚ୍ରେ ବେଶୀ ଦୂର ନୁହଁ 300 ସ୍କୋର। ଅନେକ ସମୟରେ ପାକିସ୍ତାନରେ ଅଧିକା ସ୍କୋର ପାଇଁ ନିର୍ମାଣ ହେଉଥିବା ଫ୍ଲାଟ୍ ପିଚ୍କୁ ଭାରତୀୟ କ୍ରିକେଟ ଫ୍ୟାନ୍ ସୋସିଆଲ ମିଡିଆରେ ଟ୍ରୋଲ କରୁଥିବା ବେଳେ ଏବେ ଆଇପିଏଲର ପିଚ୍ ଦେଖି ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ଏକ୍ସପର୍ଟ। ଏମିତିକି ଏଥିରେ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଲା ଭଳି ବନା ହୋଇଥିବା ସହିତ ବୋଲରଙ୍କ ପାଇଁ କିଛି ବି ଚିନ୍ତା କରାଯାଉନଥିବା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଶ୍ୱର ଶ୍ରେଷ୍ଠ ବୋଲର ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ, କାଗିସୋ ରାବାଡା, ଜୋଫ୍ରା ଆର୍ଚର ଆଦି ନିଜ 4 ଓଭର ସ୍ପେଲରେ 50ରୁ ଉର୍ଦ୍ଧ୍ୱ ରନ୍ ବ୍ୟୟ କରିବା ଦର୍ଶାଉଛି ପିଚ୍ର ସ୍ଥିତି। କିଛି ଜଣ କ୍ରିକେଟ ବିଶେଷଜ୍ଞ ଏହି ଦିଗରେ ଆଇପିଏଲ୍ କର୍ତ୍ତୃପକ୍ଷ ଏବଂ ବିସିସିଆଇ ଧ୍ୟାନ ଦେବାର ଆବଶ୍ୟକ ଥିବା ଦାବି କରିବା ସହିତ ସୁଇଙ୍ଗ ଏବଂ ବୋଲରକୁ ସୁହାଇଲା ଭଳି କିଛି ପିଚ୍ ନିର୍ମାଣ କରିବାର ଆବଶ୍ୟକ ଥିବା ମତ ଦେଇଛନ୍ତି। ବୋଲର ଏବଂ ଅଲରାଉଣ୍ଡରଙ୍କ ପାଇଁ ଅନ୍ୟ ଏକ ସମସ୍ୟା ହେଉଛି ଇମ୍ପାକ୍ଟ ପ୍ଲେୟର ନିୟମ। ଏହା ହେବା ଦ୍ୱାରା ଆଗାମୀ ଦିନରେ ଅଲରାଉଣ୍ଡର ଆଉ ସୃଷ୍ଟି ହେବେ କି ନାହିଁ ତାହା ମଧ୍ୟ ପ୍ରଶ୍ନବାଚୀ। ଏପରି ସ୍ଥଳେ ଆଗାମୀ ସିଜନ ପୂର୍ବରୁ ଏସବୁ ତ୍ରୁଟିକୁ ସୁଧାରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।